ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଭେଡ଼େନ ଟ୍ରେକର ଷ୍ଟାଣ୍ଡଠାରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିଜୟ ଉତ୍ସବ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଟ୍ରେକର ଷ୍ଟାଣ୍ଡ ପରିସରରେ ଶନିବାର ସନ୍ଧ୍ୟାରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଛି। କର୍ଣ୍ଣାଟକରେ କଂଗ୍ରେସ ଦଳର ଐତିହାସିକ ବିଜୟକୁ ନେଇ ଭେଡ଼େନଠାରେ କଂଗ୍ରେସ ଦଳ ପକ୍ଷରୁ ଫୋଟକା ଫୁଟାଇ, ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ତଥା ପିସିସି ସଭ୍ୟ ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି ଉତ୍ସବରେ ବରିଷ୍ଠ ନେତା ଦଶରଥ ମେହେର, କିଶୋର ସାହୁ, ସ୍ୱାଧୀନ ରଥ, ଦିଲୀପ ଦାସ, ରାଜକୁମାର ମେହେରଙ୍କ ସମେତ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ବିଜୟ ଆଗାମୀ ଦିନରେ କଂଗ୍ରେସ ପାଇଁ ଲାଭବାନ ହେବ ବୋଲି ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ପଣ୍ଡା ଆଶା ପ୍ରକଟ କରିଛନ୍ତି। ଭେଡ଼େନ ବ୍ଲକର ଭେଡ଼େନ, ତେନ୍ତୁଲିଟିକରା, ଥୁଆପାଲି ସମେତ ବିଭିନ୍ନ ମାର୍କେଟୟାର୍ଡଠାରେ ରବି ଋତୁରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଧାନ ସଂଗ୍ରହ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ବିଭିନ୍ନ ମାର୍କେଟୟାର୍ଡଠାରେ ଶୁକ୍ରବାର ପ୍ରଥମ ଥର ପାଇଁ ଚଳିତ ରବି ଋତୁରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଭେଡ଼େନ ଏବଂ ତେନ୍ତୁଲିଟିକରା ମାର୍କେଟୟାର୍ଡଠାରେ ଜିଲ୍ଲା ପରିଷଦ ଜୋନ୍ 1ର ସଦସ୍ୟା ପଦ୍ମିନୀ ଗଡ଼ତିଆ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଏହି ଧାନ କିଣାର ଶୁଭାରମ୍ଭ କରିଥିଲେ। ସେହିପରି ଭାବେ ଭେଡ଼େନ ବ୍ଲକର ସର୍ବବୃହତ୍ ମାର୍କେଟୟାର୍ଡ ଥୁଆପାଲିଠାରେ ମଧ୍ୟ ଶୁକ୍ରବାର ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟ ସତ୍ୟଜିତ ପୁରୋହିତ, ସଂକିଡ୍ଡା ପ୍ୟାକ୍ସ ସଭାପତି ସୁବ୍ରତ ଚାନ୍ଦ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସମ୍ପୃକ୍ତ ମାର୍କେଟୟାର୍ଡର ଅଧିକାରୀ, କର୍ମଚାରୀ ତଥା ଚାଷୀମାନେ ଉପସ୍ଥିତ ଥିଲେ। ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ଆଧାର ଅପଡେଟ୍ ଓ ଭତ୍ତା ସମସ୍ୟା ନେଇ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ଶୁକ୍ରବାର 100% ଆଧାର ଅପଡେଟ୍ ତଥା ଭତ୍ତା ସମସ୍ୟାର ସମାଧାନ ପାଇଁ ଏକ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭେଡ଼େନ ବ୍ଲକ ଏବିଡିଓ ପ୍ରୀତିଶ ଦୋରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ଭେଡ଼େନ, କୁବେଡଗା, ଚିଚିଣ୍ଡା, ଅରେଗୁଡ଼ି, ରୁସୁଡ଼ା, ମହୁଲପାଲି, ଲୁହାଖଣ୍ଡି, ଅର୍ଜୁଣ୍ଡା ଆଦି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଭତ୍ତାକୁ ନେଇ ବ୍ୟାଙ୍କରେ ହେଉଥିବା ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ଜିପିଓ ସୁଧାଂଶୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନଠାରେ ଭତ୍ତା ପାଉଥିବା ଶଯ୍ୟାଶାୟୀ ବୃଦ୍ଧବୃଦ୍ଧାଙ୍କର ସର୍ଭେ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଭେଡ଼େନ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଶନିବାର ବ୍ୟାଙ୍କକୁ ଭତ୍ତା ପାଇଁ ଯାଇପାରୁନଥିବା ଶଯ୍ୟାଶାୟୀ ବୃଦ୍ଧବୃଦ୍ଧାମାନଙ୍କର ସର୍ଭେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭେଡ଼େନ ବିଡିଓଙ୍କ ପତ୍ର ସଂଖ୍ୟା 1265ର ନିର୍ଦ୍ଦେଶ ଅନୁସାରେ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକଙ୍କ ତତ୍ତ୍ୱାବଧାନରେ ଜିଆର୍ଏସ୍ ସୁଜିତ ଶତପଥୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ ମେହେର ଏହି ସର୍ଭେ କରିଥିଲେ। ଏହି ସର୍ଭେର ରିପୋର୍ଟ ଆସନ୍ତା 15 ତାରିଖ ସୁଦ୍ଧା ପ୍ରଦାନ କରିବାକୁ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ଭେଡ଼େନ ଜେଏମ୍ଏଫ୍ସି କୋର୍ଟ ପରିସରରେ ଲୋକ ଅଦାଲତ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଜେଏମ୍ଏଫ୍ସି କୋର୍ଟ ପରିସରରେ ଶନିବାର ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ବିଚାରପତି ଧ୍ରୁବୀ ସୋଲଙ୍କିଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଅଦାଲତରେ 10 ଗୋଟି ମାମଲାର ଆପୋଷ ସମାଧାନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭେଡ଼େନସ୍ଥିତ ଜେଏମ୍ଏଫ୍ସି କୋର୍ଟର ଅଧିକାରୀ, କର୍ମଚାରୀ ତଥା ଭେଡ଼େନ ଓକିଲ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ।